ତ ଭାଇ, ଫାଇନାଲି ମୁଁ ଅଛି ଏବେ ସିଟି ପ୍ଲେସ୍ରେ। ଆଉ ସିଟି ପ୍ଲେସ୍ର ଭ୍ୟୁଟା ଆପଣମାନେ ଦେଖୁଥିବେ। ଏଇଟା ହେଉଛି ତାର ପଛ ଭ୍ୟୁଟା। ଏପଟେ କିଛି ଫ୍ଲାଗ୍ଟା ଲାଗିଛି, ଆଉ ମୋତେ ଫ୍ଲାଗ୍ର ବୋଧେ ଆଙ୍କର ରାଜା ମହାରାଜା କାଳର ବୋଧେ। ଆଉ ଏଗୁଡ଼ାକ ସବୁ ସିଟି ପ୍ଲେସ୍ଟା, ମହାରାଜା ସୱାଇ ଭବାନୀ ସିଂ ଗ୍ୟାଲେରୀ। ଏପଟେ ସବୁ ମ୍ୟୁଜିୟମ୍ ଜାଗା ଅଛି, ବହୁତ ସାରା ଗ୍ୟାଲେରୀ। ୱାଚ୍ଟା ଲାଗିଛି, ସେଇଟା ୱାଚ୍ଟା ଅଛି, ଟାଇମ୍ଟା କାଲକୁଲେଟ୍ କରୁଛି ଏପଟେ। ମାୟୁଷ୍ମତି ସାମ୍।
ତ ନମସ୍କାର ସାଙ୍ଗମାନେ, ଆଜି ମୁଁ ରାଜସ୍ଥାନର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ମୁଁ ଜଗା। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ରାଜସ୍ଥାନର ସିଟି ପ୍ଲେସ୍ ଏବଂ ଯନ୍ତର ମନ୍ତର ଦେଖିବି, ଯେଉଁଟାକି ଆପଣଙ୍କୁ ଦେଖିଲେ ବହୁତ କିଛି ରହସ୍ୟ ଲୁଚିକି ରହିଛି, ବହୁତ ସାରା କାହାଣୀ ଅଛି ସେ ଜାଗାର। ତ ଚାଲନ୍ତୁ, ଆପଣମାନେ ଦେଖୁଥାନ୍ତୁ ଆଜି ସିଟି ପ୍ଲେସ୍ ଏବଂ ଯନ୍ତର ମନ୍ତର। ତ ଭାଇ, ଆମେ ତ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଥିଲେ ରାଜଭବନରେ। ଆପଣମାନେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ରାଜଭବନର ଭ୍ୟୁଟା, ଯେଉଁଟାକି ସେଠି ରାଜ୍ୟପାଳଙ୍କ ସହିତ ଆମେ ସାକ୍ଷାତ ହେଇଥିଲେ ଏବଂ ତାଙ୍କ ପାଖରେ ଆମର କଲଚରାଲ ପ୍ରୋଗ୍ରାମଟା କରିଥିଲୁ।
ଆମର ତ 21 ଅଛି, ସେମିତି ପ୍ରୋଗ୍ରାମ ସବୁ ଆସିବ। ଏସବୁ ଏଇ ସବୁ କଷ୍ଟ୍ୟୁମ୍ ନେଇକି ଆସିବ। ଆମର ତ 21 ଅଛି, ଦୟାକରି ତୁମେ
ଆଡଭାନ୍ସ ଗୋଟେ ଆଗରୁ କେତେ ଦେଇଦିଅନ୍ତୁ।
ତମର ଆଡଭାନ୍ସ ତ ମୋ ସାଙ୍ଗରେ ବର୍ତ୍ତମାନ ମତେ ଲକ୍ଷେ ଟଙ୍କା, ଲକ୍ଷେ ଖଣ୍ଡେ ଅଛି, ମୁଁ ଦେଇପାରିବି ନାହିଁ, ମୋର 21 ଅଛି।
ଡାଇରେକ୍ଟ ଚେକ୍ରେ ଦବ ନା ଡାଇରେକ୍ଟ ଆକାଉଣ୍ଟରେ ପଠେଇଦେବ?
ଆକାଉଣ୍ଟରେ ପଠେଇଦେବି।
ହଉ।
ହେଲା କି?
ହେଲେ ମା କିଏ? ସେ ଛୁଆର ମା କିଏ?
ଛୁଆର ମା ହେଲା, ତାର ମା ବିଧବା।
ଭାଇ, ମୋର ମନକେ ଚାହିଁକି ଆଣିଲୁ, thank you ରେ। ଏଟା ରାଜସ୍ଥାନ ଆଇଲେ ଅଛି ଆମର ସଡୁ ମନରେ ଘରେ ଏକୁସିଆ ପାଇଁ ବୋଲି।
ଆଲେ।
ଏକୁସିଆ ପାଇଁ ବୋଲି ଆସିଲେ ତ ମଦ ମୁଦା ଗୁଡ଼ି ମିଶା ଦେବ ନା ଚା ଦେଲା। ଆରେ ଏଟା ମୋର ନୁନି, ଏଟା ମୋର ବାଟ, ଏଟା ମୋର ଜୁଆଇଁ, ଏଟା ମୋର ଜୁଆଇଁ, ଏଟା ମୋର ନୁନି। ସେ ଶୁଣିଦେଲା, କେତେ ଲାଜ କଲାନି। ଏବେ ଗାଲିନି, ଏବେ ଆମର ଆରି ଗୋଟେ ନୁନିକେ ଦେଖାଦେଲିନି ହେଲେ।
ହାଇ।
ମୁଇଁ ଏକା।
ବୃନ୍ଦା ଆପା, ଆପା, ତମର ନା ବୃନ୍ଦା ଆପା? ନାନା କେନେ ଗଲା ଆପା? ଏ କାମକେ ଗଲା ବେଡ଼ାଇ। ଏଟା କି ଆପା? ଏଟା ବେଡ଼ା, ଏଟା କି? ଓହୋ।
ତ ଫାଇନାଲି ତାପରେ ଆମେ ବାହାରିଲୁ ସିଟି ପ୍ଲେସ୍କୁ ଯିବା ପାଇଁ। ଆଉ ଏଇଟା ହେଉଛି ଆମ ବସ୍ ସବୁ ଲାଗିଛି। ତ ଆମେ ଫାଇନାଲି ବସ୍ରେ ବସିକି ସାରିକିନା ପହଞ୍ଚିଲା ପରେ ଆମେ ପହଞ୍ଚିଗଲୁ ଆମେ ଏବେ ବର୍ତ୍ତମାନ ସିଟି ପ୍ଲେସ୍ରେ। ଏଇଟା ହେଉଛି ସିଟି ପ୍ଲେସ୍। ଏମିତି ସବୁ ମେନ୍ ଗେଟ୍ ଯାକ ଆପଣମାନଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ବହୁତ ସାରା କଣ୍ଟା କଣ୍ଟା ଭଳିଆ ଲଗା ହେଇଛି। ଯଦି ବନ୍ଦ ହେଲେ, ଯୁଦ୍ଧ କ୍ଷେତ୍ରରେ କବାଟଟାକୁ ବନ୍ଦ ଦେଲେ, ସେମାନେ କବାଟଟା ଦେଇ ଦେଉଥିଲେ। ଆଉ କବାଟଟା ଦେଇ ଦେଉଥିଲେ, ଶତ୍ରୁମାନେ କ'ଣ କରୁଥିଲେ ନା ହାତୀକୁ ନିଶା ଦେଇକିନା ଏ କବାଟଟାକୁ ଭାଙ୍ଗିବା ପାଇଁ ବୋଲିକିନା ଛାଡ଼ି ଦେଉଥିଲେ। ତ ଏଇଟା ହେଉଛି ତାର କବାଟଟା ସେ ଟାଇମ୍ର। ତ ଭାଇ, ଏବେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ ସିଟି ପ୍ଲେସ୍ର ଭିତରକୁ। ଭିତରକୁ ଗଲା ପରେ ମୁଁ ଆପଣମାନଙ୍କୁ ଆହୁରି ବହୁତ କିଛି ଦେଖେଇବି, ତ ଆପଣମାନେ ଦେଖୁଥାନ୍ତୁ ଏମିତି। ଆପଣମାନେ ଦେଖିବେ ଯେ ଏଇଟାରେ ବହୁତ ସାରା ହିନ୍ଦୀ ଫିଲ୍ମ ମଧ୍ୟ ସୁଟିଂ ହେଇଛି, ଯେମିତିକି ମୁବାରକ ହେଲା, ତାପରେ ଫିଲ୍ମ ତାଲାକ ହେଲା। ତ ଏମିତି ସବୁ ତାଲାକ ଫିଲ୍ମ ଯାକ ବହୁତ ବହୁତ କିଛି ଫିଲ୍ମ ବି ସୁଟ୍ ହେଇଛି ଏ ଜାଗାରେ। ବଲିଉଡ଼ର ମୁଭିଟା ଆପଣମାନେ ଦେଖିପାରିବେ। ଆଉ ଏଠାରେ ଆପଣମାନଙ୍କୁ ମ୍ୟୁଜିୟମକୁ ଯିବା ପାଇଁ ସବୁ ଦେଖିବାକୁ ମିଳିବ, ଯେଉଁଟାକି ଅନେକ ସାରା ପୁରୁଣା ପୁରୁଣା ଜିନିଷ ଅଛି, ଯେଉଁଟାକି ରାଜା ମହାରାଜା ମାନେ ୟୁଜ୍ କରୁଥିଲେ, ସେ ଜିନିଷ ଯାକ ଅଛି। ହଁ, ଚାର୍ଜେସଟା ହେଉଛି ଆପଣମାନଙ୍କୁ ଏଣ୍ଟ୍ରି କରିବା ପାଇଁ ଏ ଜାଗାରେ ₹300 ଓନ୍ଲି। ତ ଭାଇ, ଏଠି ବହୁତ ସାରା ଫରେନର୍ ବି ଆସିଛନ୍ତି, ଫରେନର୍ ଯାକ। ତ ଆମେ ତ ତାଙ୍କ ସହିତ ମଧ୍ୟ ଫଟୋ ଉଠେଇଲୁ, ବହୁତ ଖୁସି। ତ ଭାଇ, ଯେଉଁ ଆପଣମାନେ ଯେଉଁ ଦେଖୁଛନ୍ତି, ଏଇ ଯେଉଁ କଳସଟା, ଏଇଟା ହେଉଛି ଗଙ୍ଗା ଜଳ ରଖିବା ପାଇଁ ବୋଲିକିନା କଳସଟା। ଆଉ ଏଇଟା ରଖୁଥିଲେ ଯେତେବେଳେ ରାଜା ମହାରାଜା ସେ ଯେଉଁ ଗଙ୍ଗା ଜଳକୁ ସେବନ କରୁଥିଲେ। ତ ଭାଇ, ଏଇଟା ହେଉଛି ଏ ଜାଗାରେ ଗୋଟେ ୱାଚ୍ଟା ଲାଗିଛି, ଚକ୍ରିଟା, ଯେଉଁଠିକି ଆପଣଙ୍କୁ ଟାଇମ୍ଟା ଦେଖାଯିବ। ଏମାନେ ଟାଇମ୍ ଦେଖିକି ଏଇଟାକୁ କାମ କରୁଥିଲେ। ତ ଆପଣଙ୍କୁ ଏଇଟା ଆପଣଙ୍କ ଟାଇମ୍ ସହିତ ସମାନ ମ୍ୟାଚିଂ ହେବ।
ଫାଇନାଲି ମୁଁ ଅଛି ଏବେ ସିଟି ପ୍ଲେସ୍ରେ, ଆଉ ସିଟି ପ୍ଲେସ୍ର ଭ୍ୟୁଟା ଆପଣମାନେ ଦେଖୁଥିବେ। ଏଇଟା ହେଉଛି ତାର ପଛ ଭ୍ୟୁଟା। ଆଉ ଏପଟେ ଅଛି କିଛି, ଆପଣ ଦେଖିପାରିବ, ଏପଟେ କିଛି ଫ୍ଲାଗ୍ଟା ଲାଗିଛି। ଆଉ ମୋତେ ଫ୍ଲାଗ୍ର ବୋଧେ ଆଙ୍କର ରାଜା ମହାରାଜା କାଳର ବୋଧେ। ଆଉ ଏଗୁଡ଼ାକ ସବୁ ସିଟି ପ୍ଲେସ୍ଟା, ମହାରାଜା ସୱାଇ ଭବାନ ସିଂ ଗ୍ୟାଲେରୀ। ଏପଟେ ସବୁ ମ୍ୟୁଜିୟମ୍ ଜାଗା ଅଛି, ବହୁତ ସାରା ଗ୍ୟାଲେରୀ। ଆଉ ଫାଇନାଲି ଆମେ ତ ଏବେ ବୁଲି ସାରିଲୁ, ଏବେ ବର୍ତ୍ତମାନ ଯାଉଛି ମୁଁ। ତ ଦେଖିବେ, ମୁଁ ସେଇଠି ପହଞ୍ଚିଲା ପରେ ଆଉ କ'ଣ କ'ଣ ଦେଖୁଛି, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିନେବି। ସେପଟେ ସେ ଯେଉଁ ୱାଚ୍ଟା ଲାଗିଛି, ସେଇଟା ୱାଚ୍ଟା ହେଉଛି ଟାଇମ୍ଟା କାଲକୁଲେଟ୍ କରୁଛି ଏପଟେ। ଏବେ ଯାଏ ଅଛନ୍ତି।
25 ଇୟର ମୁଁ ତାକୁ ମେସେଜ ଦେଖିଲା ନା ଗୁଡାକ।
ହଁ।
ତ ଚାଲନ୍ତୁ, ମୁଁ ତ ଆପଣଙ୍କୁ ଦେଖେଇଲି ଯେ ଏଇ ତ ସିଟି ପ୍ଲେସ୍ଟା। ତ ବର୍ତ୍ତମାନ ଏବେ ମୁଁ ଯନ୍ତର ମନ୍ତରକୁ ଯାଉଛି। ଯନ୍ତର ମନ୍ତରରେ ଆପଣମାନେ ଦେଖିବେ ବହୁତ ସାରା ସମୟ କିମ୍ବା ରାଶି ଏଗୁଡ଼ା ସବୁ ଆଗରେ କେମିତି କାଲକୁଲେଟ୍ କରୁଥିଲେ, ମୁଁ ଆପଣମାନଙ୍କୁ ସେଇଟା ଦେଖୁଛି। ତ ଭାଇ, ପହଞ୍ଚିଗଲି ମୁଁ ଏବେ। ବର୍ତ୍ତମାନ ଆମେ ଯାଉଛୁ ଏବେ ଯନ୍ତର ମନ୍ତରକୁ।
କେତେଟା ଗୋଟେ, ହଁ, ସେଇଟା ସେ ଆଗଟା।
ଦିଦି, ଏଇଟା ଯନ୍ତର ମନ୍ତର?
ହଁ, ଏଇଟା ଯନ୍ତର ମନ୍ତର। ରାଜାର ମତଲବ ପୁରୁଣା କାଳର ଏଇଟା ଦେଖିବାର ତିଥି, ନକ୍ଷତ୍ର, ଏଇଟା ସବୁ ସେଠି ବିଛା ରାଶି, ସିଂହ ରାଶି ସବୁ ଅଛି।
ତ ଭାଇ, ଆପଣମାନେ ଯଦି ଆଉ ଟିକେ ବୁଝିବାକୁ ଚାହୁଁଛନ୍ତି, ତ ଆପଣମାନେ ଟୁରିଷ୍ଟ ଗାଇଡ଼ ନେଇପାରିବେ। ଏ ଜାଗାରେ ଟୁରିଷ୍ଟ ଗାଇଡ଼ଟା ଆପଣଙ୍କୁ ମିଳିଯିବ, ଆରାମସେ ଆଭେଲେବୁଲ୍ ମିଳିଯିବ।
ଯାକ।
ତଳେ ଦେ। ସେଇଟା କଣ? ଏଇଟା କହୁଛି ନା, ଯୋଉ ରେଖାଙ୍କ ବି କଟା ହେଇଛି ସୂର୍ଯ୍ୟ।
ଚକ୍ର ଯନ୍ତ୍ର।
ବି ରୋଟେଟ୍ ହଉଥିଲା। ଏଠି ସେ କଏନ୍ ଡାଲିକି ଏଠି ଘୁମଉଥିଲେ ଯୋଉଟା ଏଠି ଦେଖୁଥିଲେ କି କୋଉ ଜାଗାରେ ଖରା ପଡ଼ିଲେ ଏଠି ଜଣାଯାଏ।
ବଲ୍ସଟା।
ଏବେ ଯନ୍ତର ମନ୍ତର, ଆପଣମାନେ ଜାଣିଛନ୍ତି ଯନ୍ତର ଆଉ ମନ୍ତରର ମାନେ କ'ଣ? ତ ଏଇଟା ଗୋଟେ ସଂସ୍କୃତ ୱାର୍ଡ଼ଟା, ସେ ଟାଇମ୍ରେ ସେଇଟାକୁ ନିଆଯାଇଛି। ଯନ୍ତର ହେଉଛି ଗୋଟେ ମେସିନ୍ ଆଉ ମନ୍ତର ମାନେ ହେଉଛି କାଲକୁଲେଟ୍। ତ ସେଇଟା ହେଉଛି ତାର ମିନିଂଟା।
ବାହାରୁ ଆସୁଛନ୍ତି।
ତ ଏଇଟା କ'ଣ ନା ସୱାଇ ଜୟସିଂ ରାଜା ଏଇଟାକୁ ବନେଇଥିଲେ ସେଇ ଟାଇମ୍ରେ, ଯେଉଁଠିକି ଆପଣମାନଙ୍କୁ ସମୟ, ରାଶି, ଦିଗ ଜଣାପଡ଼ିବ।
ସବୁ ଜାଗାରେ ସ୍କ୍ରିନ୍ ଅଛି, ସବୁ ଜାଗାରେ ସ୍କ୍ରିନ୍।
ସେଇଟା ବା ଦେଖୁଛି, କେମିତି ମାପିଛନ୍ତି ଦେଖୁନାହାନ୍ତି, ପୁରା କାଟିଛନ୍ତି ପୁରା ସାଇଜରେ।
ମାର୍ବଲର, ମାର୍ବଲ ପଥରକୁ, ମାର୍ବଲ ନୁହଁ ନା, ପଥରଟା।
ଏଇଟା ନା, ଏଇଟା ଗୋଟେ ଟାଇପ୍ର ମାର୍ବଲ ପଥର ଏଇଟା।
ସେଠି ନାପୁଥିବେ ଏମିତି କେମିତି କେମିତି ଘଡ଼ି।
ଏ ସେ ଯୋଉ ସେଇଟା ତାରା ପାଇଁ, କୋଉ ତାରାର ସେ ଗ୍ରହ ନକ୍ଷତ୍ର ସବୁ ଦେଖିବା ପାଇଁ।
କୋଉଟା?
ଏ ଜାଗାକୁ ପଶିବା ପାଇଁ ମଧ୍ୟ ଚାର୍ଜେସଟା ଦେବାକୁ ପଡ଼ିବ। ସେମିତି ରାଜସ୍ଥାନର ଯନ୍ତର ମନ୍ତରରେ ମଧ୍ୟ ଅଛି।
ଯିବା ମ୍ୟାମ୍, ସେ ବଡ଼ ୱାଚ୍ ଆଡ଼େ ଯିବା ଆମେ।
ଯେମିତି କୋଣାର୍କରେ ଯେମିତି ଯନ୍ତ୍ର କୋଣାର୍କ ମଧ୍ୟ କୋଣାର୍କ ସନ୍ ଟେମ୍ପଲରେ ଆମେ ଟାଇମଟା କାଲକୁଲେଟ୍ କରିଥିଲେ, ସେମିତି ରାଜସ୍ଥାନରେ ମଧ୍ୟ ଯନ୍ତର ମନ୍ତରରେ ଆପଣ ସମୟ, ରାଶି, ଦିଗଟା ଆପଣ କାଲକୁଲେଟ୍ କରିପାରିବେ।
ସେଇଟା କ'ଣ ସେଇଟା? ସେଇଟା ବାଜା ଭଳିଆ ଦେଖାଯାଉଛି।
ଏଇ
ବେଶୀ ନେବେ ନା? ସେ ଗୋଟେ ଚାରି ପାଞ୍ଚ ଲୋକ ଧରି ବୁଲୁଛି।
ଯନ୍ତର ମନ୍ତର ସିଟି ପ୍ଲେସଟା ହାୱା ମଲ୍ ପାଖେ, ଏଇ ଯନ୍ତର ମନ୍ତରଟା ସିଟି ପ୍ଲେସ୍ ଏବଂ ହାୱା ମଲ୍ର ପାଖରେ ହିଁ ଅଛି।
ଆମେ ଏପଟକୁ
ପଳେଇଲେ ଜାଣିପାରିବୁ ନା। ଏମିତି ଫଟୋ ଉଠିଲା ବି କରିବୁ।
चहाचे पैसे दिले का? पहिल्या 500 आणि दुसऱ्या 500 द्यायचे आहेत, राईट?
ତ ଭାଇ, ଏଇଟା ହେଉଛି ଭିତର ଗୋଟେ ଟି ସପ୍ଟା, ଯେଉଁଠିକି ଆପଣଙ୍କୁ ବହୁତ ସାରା ଜିନିଷ, ଟିଫିନ୍ ବଗେରା ସବୁ ମିଳିଯିବ। ତ ଆମେ ଏବେ ବର୍ତ୍ତମାନ ଦିଟା ଗୋଟେ ନେବୁ। ତ ଆପଣ ଦେଖନ୍ତୁ, ଏଇଠି ସବୁ ରେଟ୍ଟା ବହୁତ ଡିମାଣ୍ଡ ୟାର ଜାଗାରେ।
ଡଲାର ପାଉଣ୍ଡ ଅଛି 45 ଟଙ୍କା, ନ୍ୟୁଜିଲାଣ୍ଡର 2 ଟଙ୍କା, ଥାଇଲାଣ୍ଡର।
ୟୁଏସ୍ ଡଲାର୍ସଟା ଅଛି।
ଥାଇଲାଣ୍ଡର ଟଙ୍କା ସବୁ 2 ଟଙ୍କା।
କ'ଣଟା?
ଥାଇଲାଣ୍ଡର ଟଙ୍କା।
ଥାଇଲାଣ୍ଡର 2 ଟଙ୍କା?
ହଁ, 2 ଟଙ୍କା ଆମର ଲେବୁଲରେ। ଡଲାର 85।
ମାନେ ଆମର ପଇସା 2 ଟଙ୍କା ତାଙ୍କର ଭ୍ୟାଲୁ ଅନୁସାରେ।
ହଁ, ତାଙ୍କର। ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଗୁଡ଼ାକ ପ୍ଲେଟ୍ରେ ପେଣ୍ଟିଂ କରିକି ଏଇଟା ବନାନ୍ତି।
ଏଗୁଡ଼ା ସେ ରାଜାମାନେ ପିନ୍ଧେ ଏଟା।
ରାଜା ଏଟା ସବୁ ଆକ୍ଚୁଆଲି ବହୁତ ଦାମ।
ଆର ରେଟ୍ ତ ସେମିତି ଥିବ ଦିଦି। ଏମାନେ ସବୁ ଏଇଟା ଗୁଡ଼ା ସବୁ ହ୍ୟାଣ୍ଡମେଡ୍ ଗୁଡ଼ାକ ନା?
ହୁଁ, ହ୍ୟାଣ୍ଡମେଡ୍ ଗୁଡ଼ାକ, ପେଣ୍ଟିଂ କଲା ଜିନିଷ ଗୁଡ଼ାକ।
ତ ଭାଇ, ଭିତରେ ଗୋଟେ ଆପଣଙ୍କୁ ଗିଫ୍ଟ ସପ୍ଟା ଦେଖାଯିବ, ଯେଉଁଟାକି ତାଙ୍କର ହ୍ୟାଣ୍ଡମେଡ୍ ଗୁଡ଼ାକ ସବୁ ଜିନିଷପତ୍ର ଯାକ ମିଳିଯିବ, ଯେଉଁଟାକି ବହୁତ ସାରା ଟ୍ରାଡିସନ୍ ଉପରେ ରାଜସ୍ଥାନର। ତ ଆଉ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ର ମିଶା କିଛି ଟ୍ରାଡିସନ୍ଟା ଦେଖିବାକୁ ମିଳିବ ଆପଣମାନଙ୍କୁ। ତ ଆପଣମାନେ ବହୁତ ସାରା ଜିନିଷ ସେ ଜାଗାରୁ କିଣି ଆଣିପାରିବେ, କିନ୍ତୁ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ ଯେ ସେ ଜାଗାରେ ବହୁତ ରେଟ୍ ବି ଥାଏ, କାରଣ ଟୁରିଷ୍ଟ ଏରିଆରେ ସେଇଟା ରେଟ୍ ହିଁ ଥାଏ।
ମୋତେ ପଠେଇଦେବ।
ଟିକେ ରୁହନ୍ତୁ।
ଏଇଟା ଆମ ଓଡ଼ିଶାର ଶାଢ଼ୀରେ ବି ପଡ଼େ।
ଆମ ସମ୍ବଲପୁରୀ ଶାଢ଼ୀ ଟାଇପ୍ର ଦେଖନ୍ତୁ ଥିବ ଏଇଠି।
ସମ୍ବଲପୁରୀ।
କିସଟା ତୋର ପାଖରେ ଯେତିକି ଅଛି ସେତିକି ପଇସା ଧରିକି ଗଲେ ତୁ କିଣି ପାରିବୁନି।